ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜନସାଧାରଣଙ୍କ ପାଇଁ ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦେବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ରହିଛି। ସେହି ଯୋଜନାଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ କରିବାକୁ ଗ୍ରାମାଞ୍ଚଳରେ ପଲ୍ଲୀରେ ପ୍ରଶାସନ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମାଣିକପାଟଣା ପଞ୍ଚାୟତ ଅଫିସଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲୋକମାନଙ୍କୁ ଆଉ ଅଫିସ ଯିବାକୁ ପଡ଼ିବନି, ପ୍ରଶାସନ ଆସିବ ଲୋକମାନଙ୍କ ନିକଟକୁ। ସାଧାରଣତଃ ଆବାସ, ରାସନ କାର୍ଡ, ଲେବର କାର୍ଡ, କାଳିଆ ଯୋଜନା, ଆଧାର କାର୍ଡ, ଭତ୍ତା ଆଦି ସମସ୍ୟା ନେଇ ଅଭିଯୋଗ ଆସିଥିଲା। ବିଡିଓ ଦିବ୍ୟେନ୍ଦୁ ଦାସ, ସରପଞ୍ଚ ସସ୍ମିତା ତରାଇ, ନ୍ୟାବ ସରପଞ୍ଚ ପ୍ରଭାତୀ ଦାସ, ସମିତି ସଭ୍ୟ ଅକ୍ଷୟ ତରାଇ, କାର୍ଯ୍ୟନିର୍ବାହୀ ଅଧିକାରୀ ତପନ ବାବୁ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ସସ୍ମିତା ତରାଇ, ମାଣିକପାଟଣା ପଞ୍ଚାୟତର ମୁଁ ସରପଞ୍ଚ। ଆଜିର ପଲ୍ଲୀର ସଭାରେ
ଆଜି ମାଣିକପାଟଣା ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ସେ ସମ୍ପର୍କରେ?
ଭତ୍ତା କାର୍ଡ଼ କାହାରି ମାନେ ହେଇନି, ଦୁନିଆ ପ୍ରୋବ୍ଲେମ୍ ମାନେ ଅଛି, ଆମେ ସଲ୍ଭ କରିବା ପାଇଁ।
ଲୋକମାନେ ବ୍ଲକକୁ ଦୌଡ଼ୁଥିଲେ, ଆଜି ଆପଣଙ୍କ ପଞ୍ଚାୟତ ପଲ୍ଲୀ ପ୍ରଶାସନ ଆସି ପହଞ୍ଚି, କ'ଣ କହିବେ ଏ ନେଇ? କ'ଣ ଖୁସି ଅଛନ୍ତି କେତେ ଲୋକମାନେ? ଆଜି ସମସ୍ୟା ସମାଧାନ ହେଇପାରୁଛି?
ହଁ, ସମାଧାନ ହେଇପାରିବ।
ଠିକ୍ ଅଛି।
ପ୍ରଭାତୀ ଦାସ, ମାଣିକପାଟଣା ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ। ଆଜି ଯେଉଁ ରାଜ୍ୟ ସରକାରଙ୍କର ପଲ୍ଲୀରୁ ପ୍ରଶାସନକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଅଭିନନ୍ଦନ ଜଣାଉଛି। ଯାହା ହେଉ, ଆମର ଏଇ ଗାଁ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଅସୁବିଧା ଅଛି, ସ୍ୱାସ୍ଥ୍ୟ, କୃଷି, ଭତ୍ତା, ମୋ କୁଡ଼ିଆ, କୃଷି ବୀମା card, labour card, job card ଇତ୍ୟାଦି ବୈପ୍ଳବିକ ପରିବର୍ତ୍ତନ ଆଣି ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେବା ହେଉଛି ଆମର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ତେବେ ଏ କାର୍ଯ୍ୟକ୍ରମ କେତେ ଦୂର ସଫଳ ହେବ ବୋଲି ଆଶା?
ଏହି କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ସହିତ ସରକାରଙ୍କୁ ହାତ ବଢ଼ାଇବା।
ତେବେ କାହାକୁ ଶ୍ରେୟ ଦେବେ?
ଜନସାଧାରଣଙ୍କୁ ଆମେ ଏ ସେବା ଦେବୁ।
ମୁଁ ଅକ୍ଷୟ କୁମାର ତରାଇ, ମାଣିପାଟଣା ପଞ୍ଚାୟତର ସମିତି ସଭ୍ୟ।
ଆଜି ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ପଞ୍ଚାୟତରେ ହେଉଛି, କ'ଣ କହିବେ ଏ ବିଷୟରେ?
ଆଜି ଆମ ମାଣିପାଟଣା ପଞ୍ଚାୟତର ଯେଉଁ ପଲ୍ଲୀ ପ୍ରଶାସନ ଚାଲିଛି, ଲୋକମାନେ ବହୁତ ଦୂର ବାଟକୁ ଯାଉଥିଲେ, ବ୍ଲକକୁ ଯାଉଥିଲେ, କେନ୍ଦ୍ରାପଡ଼ାକୁ ଯାଉଥିଲେ, କଲେକ୍ଟର ଅଫିସକୁ ଯାଉଥିଲେ ବିଭିନ୍ନ ସମସ୍ୟା ନେଇ। ଏ ସମସ୍ୟା ଆଜି ଆମରି ପଞ୍ଚାୟତ ମାଣିପାଟଣା ପଞ୍ଚାୟତରେ ସମାଧାନ ହେଇଯାଉଛି। ବିଭିନ୍ନ ସମସ୍ୟା, ସାମାଜିକ ସୁରକ୍ଷା, କୃଷି ବିଭାଗ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଲେବର କାର୍ଡ଼, ବିଭିନ୍ନ ସମସ୍ୟା ଆଜି ଆମ ପଞ୍ଚାୟତରେ ମାନେ ଉପକୃତ ହେଉଛନ୍ତି ଜନସାଧାରଣ।
କେତେ ଖୁସି ଅଛନ୍ତି?
ମୁଁ ମାଣିପାଟଣା ପଞ୍ଚାୟତ ତରଫବାସୀ ଆଜି ଖୁସି। ଶହ ଶହ ଲୋକ ଆଜି ଉପକୃତ ହେଉଛନ୍ତି ଆଜି ମାଣିପାଟଣା ପଞ୍ଚାୟତରେ।
କେତେ ଦୂର ସଫଳ ହେବ ବୋଲି କାର୍ଯ୍ୟକ୍ରମ ଆଶା ରଖିଛନ୍ତି?
ବହୁତ ଆଜି ମାନେ ମାଣିପାଟଣାରେ ଆଜି ଜନସାଧାରଣ ଉପକୃତ ହେବେ। ମୁଁ ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମ ପାଇଁ ଆଜି ସଫଳ ହେବାକୁ ଯାଉଛି।